ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ଇଟା ହେଲାନ ସକାଲର 10:30, ଆଉ ଇ ଟାଇମ୍ରେ ମୁଇଁ ଥିସି ଅଫିସ୍ରେ। ଏବେ ମନେ ପକାଲେ ବହୁତ ହିଁ ଖରାପ ଲାଗ୍ସି ଯେ କାଣା ଇଟା ମୋର୍ ଡେଲି ଲାଇଫ୍ ଏ। 10:30କେ ମୁଇଁ ଥିସି ଅଫିସ୍ରେ, 9 ବଜେରୁ ଘରର୍ ସବୁ କାମ ସାରି ଦେଇକରି ମୁଇଁ ଯାଇଥିସିନ ଡ୍ୟୁଟି। ଆଉ ଏବେ ଭାବଲା ବେଲକେ ବହୁତ ଖରାପ ଲାଗ୍ସି ଯେ ଇ ଲକଡାଉନଟା, ଇ କରୋନାଟା କେତେ ଯେ ଚେଞ୍ଜ କରିଦେଇଛେ ମୋର୍ ଜୀବନରେ। ତ ଦେଖୁନ୍, ଇ ସବୁ ବାସନ ରାତିରୁ ସଫା କରାହେଇଥିଲା, ମୁଇଁ ଏତ୍କି ବେଲ ତକ୍ ଟିକେ ନିହେ ରଖେ। ତ ମଣିଷର ଆଦତ ଏ, ମାନେ ଯଦି ତାର୍ ପାଖେ ଟାଇମ୍ ଅଛେ, ହେ ଲେଜି ହେଇ ହିଁ ଯାଏସି। ତ ଯେନ୍ କାମକେ ମୁଇଁ ସକାଲୁ 5 ବଜେରୁ ଉଠିକରି କରୁଥିଲି, ହେଟାକେ ମୁଇଁ ଆଜି 10:30କେ କରୁଛେଁ। ତ ଆପଣମାନେ ବୁଝି ଯାଇଥିବେ ନ। ଏବେ ମୋର୍ ଡ୍ୟୁଟି ବନ୍ଦ ଅଛେ, ଆଗରୁ ବି ଥରେ କହିଥିଲି। ଆହୁରି ମାସେ ଲାଗ୍ବା କି ଦେଢ଼ ମାସ ଲାଗ୍ବା ଯେ କିଛି ଠିକ୍ ନାଇଁନ। ତ ଜବ ତକ୍ ଡ୍ୟୁଟି ଷ୍ଟାର୍ଟ ନା ହଉଛେ, ତବ ତକ୍ ଲାଗି ଏଟା ହିଁ ଡେଲି ଲାଇଫ୍ ଏ। ନୂଆ କେହି ଲାଇଫ୍ରେ ଜୁଡ଼ିଲେ ଇ କ୍ୱେଶ୍ଚନଟା ନିଶ୍ଚୟ ପଚରାସନ୍ ଯେ କାଣା କରସ ବୋଲି। ତ ମତେ ତ କହବାର୍ ଲାଗି ଭଲ୍ ନା ଲାଗେ ଯେ ହାଉସ୍ ୱାଇଫ୍ ଏ ବୋଲି। ଆଉ ଇଟା ବି ନା କହବାର୍ ମୁଇଁ କାହାକେ ଯେ ମୁଇଁ ଜବ୍ କରୁଥିଲି। ବହୁତ ପ୍ରାଉଡ଼ ଫିଲ୍ କରସି ଆଉ କହେସି ମୁଇଁ ଗୁଟେ ୟୁଟ୍ୟୁବର୍ ଏ। ତ ବହୁତ ହିଁ ଖୁସି ଲାଗ୍ସି ୟୁଟ୍ୟୁବର୍ ଏ ବୋଲି କହବାର୍ ଲାଗି। ତ ଏବେ ମୁଇଁ ସକାଲର୍ ସବୁ କାମ ତ ସାରିଦେଲିନ, ଯେନ୍ତାକି ଗଧା ବୁଡ଼ା, ନାସ୍ତା ପତର ବି ସବୁ ସରିଗଲାନ। ଆଉ କାଲିଠୁ ବାସନ ସଫା କରାହେଇଥିଲା ରାତିରୁ, ତ ସେଟା ସବୁ ରଖା ନି ହୁଏ, ତ ମୁଇଁ ଭାବଲି ରଖିଦେସି। ତ ଏଇଟାକେ ମୁଇଁ ସଜେଇ କରି ରଖିଦଉଛେଁ, ତାରପରେ ବନାମି ଖାନା। ତ ଦେଖୁନ୍, ସବୁ ଇଆଡ଼େ ସିଆଡ଼େ ପଡ଼ିଛେ। ଆଉ ମୁଇଁ କାଣା କରସି, ରାତିରେ ବାସନ ସଫା କଲେ ଏନ୍ତା ପ୍ଲାଷ୍ଟିକ୍ ଡାଲିଆ ମାନକେ ରଖିଦେଇଥିସି। ତାପରେ ପାଣିଟା ଯେତେବେଲେ ଶୁଖିଯିବା ସକାଲେ ମୁଇଁ ଏଟାକେ ସବୁ ଷ୍ଟାଣ୍ଡରେ ରଖିଦେସି। ତ ମୁଇଁ ସବୁ ସଜେଇ କରି ରଖିଦେସି, ତାରପରେ ବନାମା ଖାନା। ନାସ୍ତା ବନେଇ ସାରିଲି କି ଆଉ ମୁଇଁ ଭାତଟା ବସେଇ ଦେଇଥିଲି, ତ ମୋର୍ ଭାତ ହେଇଯାଇଛେ। ଏବେ ମୁଇଁ ବନାମି ଡାଲି। ତ କୁକର୍ରେ ଦେଇଛେଁ ପାଣି, ଆଉ ଇ ଡେକ୍ଚିରେ ଏକା ସକାଲୁ ଗୁଟେ ଡେକ୍ଚି ପାଣି ମାନେ ଏକ୍ୱାଗାର୍ଡ଼ରୁ ବାହାର କରିଦେଇଥିସି। ହେଟାକେ ହିଁ ମୁଇଁ ଭାତ ଡାଲି ଆଉ ଯେନ୍ଟା ବି ରାନ୍ଧସି ହେଥିରେ ୟୁଜ୍ କରସି। ତ ଅଧା ପାଣିରେ ଭାତ ହେଇଯାଏସି ତାର୍, ଆଉ ଡାଲି ଲାଗି ଟିକେ ଆଉ ତରକାରୀ ଆଉ ବାକି ଜାଣା ବି କର୍ମି ସେଥିରେ ବି ହେଇଯାଏସି ହେତ୍କି ପାଣିଟା। ତ ଦେଖୁନ୍, କୁକର୍ର ପାଣିରେ ହଳଦୀ ଟିକେ ପକେଇ ଦେଇଛେଁ, ଆଉ ଏଇଟା ବାହାର କରୁଛେଁ ରାହାଡ଼ି ଡାଲି। ଆଉ ଇଟାକେ ମୁଇଁ ଧୁଇ ଦଉଛେଁ ଭଲସେ। ଏବେ ମୋର୍ କୁକର୍ର ପାଣି ପୁରା ଗରମ ହେଇଗଲାନ, ଆଉ ଡାଲିକେ ମୁଇଁ ହେଥିରେ ପକେଇ ଦଉଛେଁ। ଯେତ୍କି ଦରକାର ନୁନ୍ ବି ଦେଇଦେମି। ଏବେ ଇଥିରେ ଗୁଟେ ଗୁଟା ପାତଲଘଣ୍ଟା ପକେଇଦେମି। ମୁଇଁ ସବୁବେଲେ ହିଁ ହେନ୍ତା କରସି, ଡାଲିରେ ଗୁଟା ପାତଲଘଣ୍ଟାଟେ ପକେଇ ଦେଇଥିସି। ଆଉ ଯେତ୍କି ବେଲେ ବି ମୁଇଁ ଜିରା ଆଉ ପିଆଜ ଫ୍ରାଏ କରସି, ହେତ୍କି ବେଲେ ସେ ପାତଲଘଣ୍ଟାଟାକ ବାହାର କରିକି ସାଙ୍ଗେ ଫ୍ରାଏ କରିକି ପକେଇଦେସି। ତ ଏବେ ଦେଖୁନ୍, ଅମୃତଭଣ୍ଡା ଗୁଟେ ବାହାର କରିଛେଁ, ଇତାର ବନାମି କୋପ୍ତା। ତ ଇତାର ଛାଲିକେ ପହଲା ଛଡ଼େଇ ଦେମି। ଦେଖୁନ୍, ମୁଇଁ ଛାଲି ଛଡ଼େଇ ଦଉଛେଁ।
रोशनी में तेरी हर सुबह मैं जागा, तेरे बिन कुछ नहीं मैं।
ଦେଖୁନ୍, ମୁଇଁ ତାର ଛାଲି ଛଡ଼େଇ ଦେଲିନ ପୁରା।
जुड़ गया तुझसे ही हर धागा, तू नहीं तो नहीं मैं।
ଆଉ ଅମୃତଭଣ୍ଡା କାଟବାର୍ ଲାଗି ଟିକେ ମେହନତ କରବାର୍ ଲାଗି ପଡ଼୍ସି, ଇଟା ବହୁତ ହିଁ ଟାନ୍ ଥିସି। ତ ଇତାର ଭିତରର୍ ପାର୍ଟ ଯେନ୍ ମଞ୍ଜିକେ ମୁଇଁ ଅଲଗେଇ ଦଉଛେଁ, ଆଉ ବି ଧଲା ଧଲା ହେଇକରି ଯେନ୍ ଥିସି ସେ ସବୁକେ ମୁଇଁ ବାହାର କରିଦେମି ଦେଖୁନ୍ ଚକୁରେ। ତାରପରେ ମୁଇଁ ଇତାକେ କୁର୍ମି। ତ ଆପଣମାନେ ବି ହେନ୍ତା ହିଁ କରବେ। ଆଉ ବହୁତ ଲୋକ ତ ଜାନିଥିବେ, ଏଇ ରେସିପିଟା ବନଉଥିବେ, କିନ୍ତୁ ଯେନ୍ମାନେ ବି ନା ଜାନି, ବହୁତ ଭଲ୍ ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରବେ। ବହୁତ ବଢ଼ିଆ ମାନେ ଟେଷ୍ଟ ଥିଲା ତାର୍।
ଏବେ ମୁଇଁ ଏଟାକେ ପୁରା ବଛା ନିଛା ସରିଗଲା, ମୁଇଁ ସବୁକେ ଡଷ୍ଟବିନ୍ରେ ପକେଇ ଦଉଛେଁ ଆଉ ଏଇ ଜାଗାକେ ପହଲା ସଫା କରିଦେମି। ଖାନା ବନାଲା ବେଲେ ସବୁବେଲେ ହିଁ ମୋତେ ସଫାସୁତୁରା ପସନ୍ଦ ଲାଗ୍ସି, ହେଥିର୍ଲାଗି ମୋତେ ବହୁତ ଲେଟ୍ ହେସି ଖାନା ବନାବାର୍ ଲାଗି। ତ ଦେଖୁନ୍, ଏ ଜାଗା ପୁରା କ୍ଲିନ୍ କରିଦେଲିନ ଆଉ ଏବେ ଏତେକେ କୁର୍ମି। ତ ପହଲା ଥାଲିଟେ ଆନି ଆସୁଛେଁ ଆଉ ମୁଇଁ ଇ ଛୋଟ ଯେନ୍ ଅଦା କୁର୍ସନ୍ଟା ଗ୍ରେଟର ସେଟା ନେଇଛେଁ ଆଉ ଏଇଥିରେ ଦେଖୁନ୍ ମୁଇଁ କୁରି ଦଉଛେଁ। ତ ଚାଲୁନ୍ ଫେର୍ ମୁଇଁ ଏଇଟା ଭଲସେ ସବୁ କୁରି ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
Hello everyone, good morning. କେନ୍ତା ଅଛନ୍ ଆପଣମାନେ ସମସ୍ତେ କମେଣ୍ଟ କରିକି ଜଣାବେ। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ହେଇଗଲାନ ଜୁଲାଇ 20 ତାରିଖ ଆଉ ସୋମବାର ଅଛେ, ଆଉ ଏଇଟା ଶ୍ରାବଣର 3 ନମ୍ବର ସୋମବାର ପଲେଇ ଆସିଲାନ। ଆଉ କାଁ କର୍ମା, ଯେତ୍କିଟା ସୋମବାର ଆସିଲେ ବି ମାନେ ଘରେ ରହବାର୍କେ ପଡ଼ୁଛେ, କେନ୍ସି ମନ୍ଦିର ତ ହେନ୍ତି ଖୁଲା ନାନ। ଆଉ ଖୁଲୁଥିବେ କେନ୍ କେନ୍ ମନ୍ଦିର, ଯେନ୍ଟାକି ଛୋଟ ଛୋଟ ଗାଁ ମାନକେ ଯେନ୍ ମନ୍ଦିର ମାନେ ଅଛେ ଖୁଲୁଥିବେ। କିନ୍ତୁ ଗଲା ସୋମବାର ମୁଇଁ ଆପଣମାନଙ୍କୁ ଦେଖେଇଥିଲି କେଦାରନାଥ ମନ୍ଦିରର ଭ୍ୟୁ, ଆଉ ବିଲକୁଲ ବି ଭଲ୍ ନା ଲାଗୁଥିଲା, ସୁନସାନ ଲାଗୁଥିଲା। ତ ଆକ୍ଚୁଆଲି କାଣା ହେସି, ଅମ୍ବାଭୋନା କେଦାରନାଥ ମନ୍ଦିରକେ କବାଡ଼ିଆ ମାନେ ଆଏସନ୍ ବୋଲବମ୍ ଲାଗି। ରବିବାର ଦିନ ପଲେଇ ଯାଏଁ, ଆଗ ଯେତେବେଲେ ବି ଯାଉଥିଲି, ଯେତେବେଲେ ଖୁଲା ଥିଲା, ମାନେ କି ଗଲା ବର୍ଷ ତାର ଆଗର ବର୍ଷର କଥା କହୁଛେଁ ମୁଇଁ। ରବିବାର ଦିନ ପଲେଇ ଯିମି ଆଉ ଯେତେବେଲେ ଇଭିନିଂରେ ଫିରୁଥିମୁ ଆମେ ବେଲେ ବରଗଡ଼ ସାଇଡ଼୍ରୁ ବହୁତଟେ ଲୋକ୍ ଦଳ ଦଳ ହେଇକରି ଯାଉଥିବେ ବୋଲବମ୍ ବୋଲବମ୍ କରିକି। ଆଉ ତ ଏବେ ତ ଦେଖିଲେ ପୁରା ସୁନସାନ ଲାଗୁଛେ। ହେଇଥିଲାଗି ବୋଧହୁଏ ଅମ୍ବାଭୋନା ମନ୍ଦିରଟା ଏବେ ବନ୍ଦ କରାହେଇଛେ। ଆଉ ରୁଲ୍ ରେଗୁଲେସନ୍ ଯଦି ବାହାରିଆ ଲୋକ ଲାଗି ଏ ବେଲେ ଗାଁ ଲୋକ ଲାଗି ବି ଏ, ତ ଆମେ ସେ ରୁଲ୍ ରେଗୁଲେସନ୍କେ ମାନିକରି ଚଲବାର୍ କଥା। ଆଉ କିଛି କଥା ନାଇଁ, ଫେର୍ ଯେବେ ବି ମନ୍ଦିର ଖୁଲବା ନିଶ୍ଚୟ ବାବାଙ୍କର ଦର୍ଶନ କର୍ମା। ତ ସତ୍ କହେମି ବେଲେ ମୁଇଁ ବେଶୀ ପୂଜା ପାଠ ନା କରେ, ଆଉ ଯେନ୍ଟା ବି କର୍ସି, ଯେନ୍ ଟିକେ ମିକେ ଯେନ୍ଟା ବି କର୍ମି, ପୁରା ଦିଲ୍ ସେ ଶ୍ରଦ୍ଧା ଭାବ ନେଇକରି ମୁଇଁ କର୍ସି। ଆଉ ଯେନ୍ଟାକି ଜଣେ ଜଣେ ଥିସନ୍ ସବୁବେଲେ ପୂଜା ପାଠ ପୂଜା ପାଠ ହଉଥିସନ୍ ଆଉ କର୍ସନ୍ ବି, ମୁଇଁ ହେତ୍କି ସବୁ ନା କରିପାରେ, କିନ୍ତୁ ମନ୍ ଭିତରେ ଶ୍ରଦ୍ଧା ଅଛେ ଆଉ ଯେନ୍ ଟିକେ ବି କର୍ମି ଶ୍ରଦ୍ଧା ଆଉ ଉପରେ କର୍ସି ମୁଇଁ। ତ ଏଟା ସମସ୍ତଙ୍କର ଅଲଗା ଅଲଗା ସୋଚ୍ ଆଏ, ଆଉ ଯେ ଯେନ୍ତା ଭାବି ପାରିଲା, ଯେ ଯେତ୍କି କରିପାରିଲା, ଯେ ଯେତ୍କି ମାନି ପାରିଲା, ଏଟା ନିଜର ନିଜର ଉପରେ ଡିପେଣ୍ଡ କର୍ସି। ତ ବେଶୀ କିଛି ଗପସପ୍ ନା କରୁ ଆଉ ମୋର୍ ଯେନ୍ ଅମୃତଭଣ୍ଡା କୋପ୍ତା କରିର ରେସିପିଟାକେ ଷ୍ଟାର୍ଟ କର୍ମା। ଆଉ ରନ୍ଧାବଢ଼ା ବି ବହୁତ ଲେଟ୍ ହେଇଗଲାନ ଏବେ, ସେଟା ବି ଷ୍ଟାର୍ଟ କର୍ମା। ଆଉ କାଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଯେ ମୋର୍ ଚ୍ୟାନେଲ୍କେ ନୂଆ ନୂଆ ଦୁଇଟା ତିନିଟା ଲେଖା ସବସ୍କ୍ରାଇବର ଆସୁଛନ୍। ତ କାଲିଠୁ ଆଜି ତକ୍ ଯେନ୍ମାନେ ବି ଆସିଛନ୍ ସେମାନଙ୍କୁ ମୁଇଁ ଦିଲ୍ ସେ ପୁରା welcome କରୁଛେଁ ଆଉ ମୋର୍ ଚ୍ୟାନେଲ୍ରେ ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ, ବହୁତ ଭଲ ଭଲ ରେସିପି ଅଛେ ସେଥିରେ। ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଚାଲୁନ୍ ଫେର୍ ଗ୍ୟାସ୍ ନିକେ ଯିମା ଆଉ ଜଲ୍ଦି ସେ ରେସିପିଟା ଦେଖିନେମା।
ଏବେ ଦେଖୁନ୍, ଇଟା ମୁଇଁ ସେ ଅମୃତଭଣ୍ଡା ଗୁଟେକେ ପୁରା କୁରି ଦେଇଛେଁ ଆଉ ଇଥିରେ ଦେଇ ଦେଇଛେଁ ନୁନ୍ ଆଉ ଇତାକେ ଟିକେ ଏନ୍ତା ଗୁଲେଇ ଦଉଛେଁ ଆଉ 10 ମିନିଟ୍ ଲାଗି ଢାକନିଟେ ଢାକି କରି ଛାଡ଼ିଦେମି। ଏନ୍ତା କଲେ କାଣା ହେବା, ଇଥିରେ ପାଣି ବାହାରବା। ତ ଇତାକେ ଢାକନି ଢାକି କରି 10 ମିନିଟ୍ ୱେଟ୍ କରୁଁ। 10 ମିନିଟ୍ ପରେ ଦେଖୁନ୍ ଇଥିରେ କେତେ ପାଣି ବାହାରୁଛେ। ତ ମୁଇଁ ଗିନାଟେ ନେଇଛେଁ ଆଉ ସବୁକେ ଏନ୍ତା ଚିପିଦେମି।
ଆଉ ପାଣିକେ ବାହାର କରିଦେମି। ଯେତେବେଲେ ବି କେନ୍ସି ବି କୋପ୍ତା ଆପଣମାନେ ବନାବେ, ଇ ପ୍ରୋସିଜର୍ ଆପ୍ଲାଏ କରି ଦେଖିବେ। ଇଥିରେ କାଣା ହେବା, ପାଣିକେ ଯଦି ବାହାର କରିଦେମା ବେଲେ ଇଥିରେ ଆମେ ଯେନ୍ ଜିନିଷ୍ କୋଟିଂ କର୍ମା ସେଟା କମ୍ ଲାଗ୍ବା, ଆଉ ଯେନ୍ ଜିନିଷ୍ର କୋପ୍ତା ବନଉଛୁଁ ତାର୍ ଫ୍ଲେଭରଟା ବେଶୀ ଆସ୍ବା। ତ ଦେଖୁନ୍, ସେ ପାଣିକେ ମୁଇଁ ସାଇଡ଼୍ କରିକି ରଖିଦେଇଛେଁ। ଏବେ ମୁଇଁ ଇଥିରେ ପକାଲି 1 ଚାମଚ ଗରମ ମସଲା ଆଉ ଗୋଟେ ଚୁଟକି ଜଷ୍ଟ ଫୁଡ଼୍ କଲର୍ ପକେଇଛେଁ ୟେଲୋଟା। ଆଉ ଏବେ ଏଥିରେ ଦେଲି ଟିକେ ଗୋଲମରିଚ ପାଉଡ଼ର। ଏବେ କାଣା କରମି, ଦେଖୁନ୍, ଗୋଟେ କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟିଥିଲି, ତ ହେଟା ପକେଇଦେଲି। ଆଉ ଏବେ ଏଥିରେ ଗୋଟେ ବଡ଼ ପିଆଜ କାଟିକରି ରଖିଥିଲି, ସେଟା ବି ପକେଇ ଦେଇଛେଁ। ଏବେ ଏଥିରେ ଦେମି 2 ଚାମଚ ବେସନ। ତ ଟିକେ କମ୍ ଲାଗଲା ମୋତେ 2 ଚାମଚରୁ, ତ ହେଥିର୍ଲାଗି ଅଧିକା ଟିକେ ପକାଲି, ଆଉ ବାକି 2 ଚାମଚ ହିଁ ଏଇଟା। ତ ଭଲସେ ଦେଖୁନ୍, ମୁଇଁ ଗୁଲେଇ ଦଉଛେଁ ଏଟାକେ। ଆଉ ବି ଯଦି ଦରକାର ପଡ଼ବା ତାହେଲେ ଆଉ ବି ବେସନ ଏଥିରେ ଦେମି ମୁଇଁ। ତ ଦେଖୁନ୍, ଏଥିରେ ଭଲସେ ଗୁଲେଇ ଦେଇଛେଁ, ମୋତେ ଲାଗୁଛେ କି ଆଉ ଟିକେ ଦରକାର, ତ ମୁଇଁ ଏଥିରେ ଆଉ ଗୋଟେ ଚାମଚ ବେସନ ବି ପକେଇଦେଲିନ। ଏବେ ଏଟାକେ ଭଲସେ ଗୁଲେଇ ଦେମି। ଇନୁ ଆପଣମାନେ ବୁଝିପାରିଲେ, ଯଦି ମୁଇଁ ଏଥିରେ ପାଣିକେ ନା ବାହାର କରିଥିତି ବେଲେ ଏଥିରେ ବେଶୀ ବେସନ ଲାଗିଥିତା ଆଉ କୋପ୍ତାଟା ଖାଲି ବେସନ ବେସନ ହିଁ ଲାଗିଥିତା। ତ ଯଦି ଆମେ ବେସନକେ ଏଥିରେ କମ୍ ଦେମା, ତ ଅମୃତଭଣ୍ଡାର ଯେନ୍ ତାର ଫ୍ଲେଭରଟା ବେଶୀ ଆସ୍ବା। ଅମୃତଭଣ୍ଡାର ଯେନ୍ ପାଣି ବି ବାହାରିଛେ, ହେଟାକେ ବି ମୁଇଁ କରିରେ ୟୁଜ୍ କରିଦେମି। ତ ଦେଖୁନ୍, ମୁଇଁ ଇଟା ସବୁ ସାଇଡ଼୍ କରିଦେଇଛେଁ ଆଉ ହାତକେ ବି ଧୋଇ ଦେଇଛେଁ, ଆଉ ତେଲ ଟିକେ ଦେଇକରି ହାତେ ଇତାର ମୁଇଁ ବଲ୍ ବନେଇ ଦଉଛେଁ। ତ ମୁଇଁ ବଲ୍ ବନେଇ ଦେସି, ତାରପରେ ଇଟାକେ ଛାନି କରି ବି ଆପଣମାନଙ୍କୁ ଦେଖାମି।
Clock is ticking, but there's no time for regrets. I've been flying from town to town.
ଏବେ ଦେଖୁନ୍, ମୁଇଁ ଅଧା ବଲ୍ ବନେଇ ଦେଇଛେଁ। ତ ଚାଲୁନ୍, ପହଲା ଏଟାକେ ଛାନିଦେମା। ଛାନୁଥିମା, ମୁଇଁ ବାକି ବଲ୍ ବି ବନେଇଦେମି। ତ ଦେଖୁନ୍, କଢ଼େଇକେ ଗରମ କରିଥିଲି ଆଉ ଏଥିରେ ତେଲ ବି ଗରମ ଅଛେ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯେତ୍କି ବଲ୍ ମୁଇଁ ଏଥିରେ ବନେଇଥିଲି, ସେସବୁ ଏଥିରେ ପକେଇ ଦଉଛେଁ। ପହଲା ଇତାକେ ମିଡ଼ିୟମ୍ ଫ୍ଲେମ୍ରେ ରଖବେ, ତାରପରେ ଇତାକେ ଚାହିଁବେ ବେଲେ ହାଇ କରବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ବେଶୀ ଟାଇମ୍ ରଖିଲେ ଏଇଟା କାଣା କି ଭିତରକେ ବି ଭଲସେ ମାନେ ଫ୍ରାଏ ହେଇଯିବା। ତ ଚାଲୁନ୍, ଫେର୍ ଏଟାକେ 2ରୁ 3 ମିନିଟ୍ ତକ୍ ଏନ୍ତା ଛାଡ଼ି ଦଉଁ। ତାରପରେ ମୁଇଁ ଦେଖୁନ୍, 2ରୁ 3 ମିନିଟ୍ ପରେ ଏଟାକେ ଝରାରେ ଉଲ୍ଟେଇ ଦଉଛେଁ। ଏବେ ତକ୍ ମୁଇଁ ଇତାକେ ହାଇ ଫ୍ଲେମ୍ ନିହେ କରେ, କାଁ ହେଲେ ଯେ ଇତାକେ ମତେ ଲୋ ଫ୍ଲେମ୍ରେ ହିଁ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଇତାକେ ଭାଜବାର ଅଛେ, ତାହେଲେ ଯାଇ ଭିତରକେ ଫ୍ରାଏ ହେବା। ତ ଦେଖୁନ୍, ଫେର୍ 2ରୁ 3 ମିନିଟ୍ ପରେ ଏଇଟା ଆଉ ଟିକେ ପୁରା ଲାଲ ହେଇଗଲାନ। ତ ଏଟାକେ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରବାର୍ ଅଛେ। ତ ମଝି ମଝିରେ ଦେଖୁନ୍, 2-2 ମିନିଟ୍ରେ ମୁଇଁ ଏଟାକେ ଉଲ୍ଟେଇ ଦଉଛେଁ ଆଉ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଆଉ ଥରେଟା ବି ମୁଇଁ ରେଡ଼ି କରିଛେଁ, ହେଟାକେ ବି ମୁଇଁ ଫ୍ରାଏ କରିଦେମି। ସବୁକେ ଯଦି ଭିଡ଼ିଓରେ ଦେଖାମି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଆଉ ଗୋଟେ ଥର ମୁଇଁ ଫ୍ରାଏ କରିଦେମି, ସେଟା ଆପଣମାନଙ୍କୁ ନା ଦେଖେ। ଆଉ ସିଧା ଡାଇରେକ୍ଟ ଯିମା ଆମେ ଫେର୍ କଢ଼େଇକେ। ତ ଦେଖୁନ୍, ତାର ଗ୍ରେଭି ବନାବାର୍ ଲାଗି ମୁଇଁ ସେହି କଢ଼େଇରେ ସୋରଷୋ ତେଲ ଟିକେ ପକେଇ ଦେଇଛେଁ। ଆଉ ଏବେ ଦେମି ଏଥିରେ ଟିକେ ଯାକର ଜିରା। ଆପଣ ଚାହିଁବେ ବେଲେ ଏଥିରେ ମାନେ ତେଜପତର କି ମାନେ ଆହୁରି ଇଲାଇଚି ସବୁ ପକେଇ ପାରବେ। ମୁଇଁ ଏଥିରେ କିଛି ନା ପକେଇ ସିମ୍ପଲ୍ ହିସାବେ ବନାମି। ତ ଦେଖୁନ୍, ଗୋଟେ ପିଆଜ ବି କାଟିକରି ଏଥିରେ ପକେଇ ଦେଇଛେଁ ଆଉ ଏଟାକେ ଭାଜି ଦଉଛେଁ। ମିନିଟେରୁ 2 ମିନିଟ୍ ଭାଜଲା ପରେ ଏଥିରେ ଦେଇଛେଁ 1 ଚାମଚ ଅଦା ଲେସୁନର ପେଷ୍ଟ। ଇଟାକେ ବି ମୁଇଁ ମିନିଟେରୁ 2 ମିନିଟ୍ ଏନ୍ତା ଭାଜିଦେମି। ଏବେ ଫ୍ଲେମ୍କେ କରିଦେଇଛେଁ ସ୍ଲୋ। ଆଉ ଏଥିରେ ପକାମି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ମିର୍ଚା ପାଉଡ଼ର, 1 ଚାମଚ ପକାଲି ଏଥିରେ ଧନିଆ ପାଉଡ଼ର ଆଉ 1 ଚାମଚ ଭଜା ଜିରା ପାଉଡ଼ର। ତ ଏଟାକେ ଆଉ ଟିକେ ଭାଜିଦେମି। ଆଉ ଏବେ ଏଥିରେ ପକାମି ଗୋଟେ ପାତଲଘଣ୍ଟା, ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଏବେ ଏଥିରେ ଦେଲି ନୁନ୍, ଯେତ୍କି ଦରକାର ସେତ୍କି ଆପଣମାନେ ଦେଇପାରବେ। ଏବେ ଏଟାକେ 2-3 ମିନିଟ୍ ଲାଗି ଢାଙ୍କି କରି ରଖିଦେଇଛେଁ। ଦେଖୁନ୍, 2ରୁ 3 ମିନିଟ୍ ପରେ ପାତଲଘଣ୍ଟା ସବୁ ସଫ୍ଟ ହେଇଗଲାନ। ଆଉ ଏଟାକେ ମୁଇଁ ଟିକେ ଠେସି ଦେଇକରି କଷି ଦଉଛେଁ। ତ ଦେଖୁନ୍, ପାତଲଘଣ୍ଟା ବି ସବୁ ବିଲି ଗଲାନ।
ଏବେ ମୁଇଁ ଇଥିରେ ଦେମି ସେହି ଅମୃତଭଣ୍ଡାର ଯେନ୍ ପାଣି ବାହାର କରିଥିଲି, ସେଟାକେ ମୁଇଁ ୱେଷ୍ଟ ନା କରି ଆଉ ଇଥିରେ ମୁଇଁ ପକେଇଦେମି। ତ ଦେଖୁନ୍, ସେଟା ମୁଇଁ ଏଥିରେ ପକେଇଦେଲି ଆଉ ଭଲସେ ଗୁଲେଇ ଦଉଛେଁ। ଆହୁରି ମୋତେ ପାଣି ଦରକାର ଇଥି, ତ ମୁଇଁ ଏବେ ସାଦା ପାଣି ଟିକେ ବି ଇଥି ଦେଇ ଦେଇଛେଁ। ଏବେ ଦେଖୁନ୍, ଇଟା ଫୁଟିଗଲାନ ଆଉ ଏଥିରେ ମୁଇଁ ଧନିଆ ପତ୍ର ଟିକେ ପକେଇଦେମି ଆଉ ଗ୍ୟାସ୍କେ ବନ୍ଦ କରିଦେମି। ଇଟା ଭାବୁଥିବେ ଝୋଲ୍ ଅଛେ, କିନ୍ତୁ ଯେତେବେଲେ ବି ଆମେ ଏଟାକେ କୋପ୍ତାରେ ପକାମା, ତ ଏଇଟା ସବୁ ଶୁଖିଯିବା। ତ ହେଥିର୍ଲାଗି ମୁଇଁ ଟିକେ ପାଣିଆ କରିକି ରଖିଛେଁ। ଏବେ ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ ନେଇଛେଁ ଆଉ ଏଥିରେ ଦଉଛେଁ ସେ କୋପ୍ତାମାନଙ୍କୁ। ତାରପରେ ଦେମି ଏଥିରେ ତାର ଗ୍ରେଭି। ଆପଣମାନେ ଯେତେବେଲେ ବି ଖାଇବେ, ହେତ୍କି ବେଲେ ହିଁ ଇଟାକେ ଗ୍ରେଭି ସାଙ୍ଗେ ମିକ୍ସ କରବେ ଆଉ ଗ୍ରେଭି ଟିକେ ଗରମ ଥିବା ଆଉ ଏଥିରେ ପକାବେ। ଏବେ ଦେଖୁନ୍, ଏଥିରେ ମୁଇଁ ଗ୍ରେଭି ପକେଇ ଦଉଛେଁ ଆଉ ତାର ଉପରେ ଧନିଆ ପତ୍ର ଟିକେ ବି ସଜେଇ ଦେମି। ତ ଇଟା ଥିଲା ମୋର୍ ଆଜିର ରେସିପି ଅମୃତଭଣ୍ଡା କୋପ୍ତା କରି। ତ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।